ଆଚ୍ଛା କହିଲ ପାଞ୍ଚାଳୀ, ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ କୋଉ ଦୋଷ ଲାଗିଥାଏ କହିପାରିବ?
ନିଶ୍ଚୟ କହିପାରିବି ଦୁଃଶାସନ। ତେବେ ତୁମେ ମନ ଦେଇ ଶୁଣ।
ହୋଇଥାଏ। ସେଇ ଋତୁସ୍ନାନ ପ୍ରଥମ ଦିନରୁ 7 ଦିନ ପର୍ଯ୍ୟନ୍ତ ପୁରୁଷ ନାରୀକୁ ଛୁଇଁବା ମନା। ଯଦି ପୁରୁଷ ଛୁଇଁବ, କେଉଁ ଦିନେ କେଉଁ ପାପ ଲାଗିବ ବୁଝାଇ କହିବ ଦ୍ରୌପଦୀ ଦୁଃଶାସନକୁ। ଏଇ ଗୀତରେ ଟିକେ ଧ୍ୟାନ ଦିଅନ୍ତୁ। ଛୁଅନା ଛୁଅନା ଦୁଃଶା, ମୋ ଅଙ୍ଗ ଛୁଅନା ରେ, ଛୁଅନା ଛୁଅନା ଦୁଃଶା, ମୋ ଅଙ୍ଗ ଛୁଅନା ରେ। ରେ ନିଜେ ଅଙ୍ଗକୁ ଜଗନା ରେ, ଅଙ୍ଗକୁ ଜଗନା। ପ୍ରଥମ ଦିନରେ ନାରୀ ରଜବତୀ ଥିଲେ, ତାକୁ ସ୍ପର୍ଶ କଲେ ଦୁଃଶା ଅକାଳରେ ମରିଲେ, ଅକାଳରେ ମରିଲେ, ଅକାଳରେ ମରିଲେ।
ପାଞ୍ଚାଳୀ କହୁଛନ୍ତି, ପ୍ରଥମ ଦିନରେ ରଜସ୍ୱଳା ନାରୀକୁ ଯଦି ପୁରୁଷ ସ୍ପର୍ଶ କରେ ତାହେଲେ କଣ ଅକାଳ ମୃତ୍ୟୁ ହେବ? ଆଚ୍ଛା କହିଲ ପାଞ୍ଚାଳୀ, ଦ୍ୱିତୀୟ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ସ୍ପର୍ଶ କଲେ କୋଉ ଦୋଷ ଲାଗିଥାଏ?
ତେବେ ମନ ଦେଇ ଶୁଣ।
ଦ୍ୱିତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଦୁଃଶାସନ ରେ, ଉତ୍ତର ମାତ୍ର ସମାନରେ
ପୁଣି କହିଲେ ପାଞ୍ଚାଳୀ, ଦ୍ୱିତୀୟ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ ତାହେଲେ ପୁରୁଷ ଐନର୍କ ଭାବେ କରିବ। ଇଏ ସମ୍ଭବ ନା ଅସମ୍ଭବ?
ସମ୍ଭବ।
ଆଚ୍ଛା କହିଲ ଦ୍ରୌପଦୀ, ତୃତୀୟ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ କୋଉ ଦୋଷ ଲାଗିବ?
ତାହେଲେ ମନ ଦେଇ ଶୁଣ।
ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଛାଡ଼ିଦେ ଦୁଃଶାସନ, ମୋ ତୃତୀୟ ଦିବସେ ଯଦି ସେ ନାରୀ ଛୁଇଁବୁ ରେ, ଆୟୁଷ।
ତାହେଲେ କଣ ଅକାଳ ମୃତ୍ୟୁ ସହ ଆୟୁଷ ହାନି ହବ? ଆଚ୍ଛା କହିଲ ଦ୍ରୌପଦୀ, ଚତୁର୍ଥ ଦିନରେ କୋଉ ଦୋଷ ଲାଗିବ?
ତେବେ କେଉଁ ଦୋଷ ଲାଗିବ ଶୁଣିନିଅ।
ଚତୁର୍ଥ ଦିବସେ ଯଦି ସେ ନାରୀ ଛୁଇଁବୁ
ପୁଣି କହିଲେ ପାଞ୍ଚାଳୀ, ଚତୁର୍ଥ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ, ତାହେଲେ କଣ ମାତୃହରଣ ଦୋଷ ଲାଗିଥାଏ? ଆଚ୍ଛା କହିଲ ପାଞ୍ଚାଳୀ, ପଞ୍ଚମ ଦିନରେ କୋଉ ଦୋଷ ଲାଗିଥାଏ?
ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ଛାଡ଼ିଦେ ଦୁଃଶାସନ, ମୋ ଜୀବନ ଛାଡ଼ିଦେ, ମତେ ସେଇ ମହାମାନ୍ୟ କୁରୁସଭାକୁ ନିଅ ନାହିଁ। ପଞ୍ଚମ ଦିବସେ ଯଦି ସେ ନାରୀ ଛୁଇଁବୁ ରକ୍ତପାନ କରି ରଜପାନ କରି ପିତୃଲୋକ ସାରାରେ, ପିତୃଲୋକ ସାରାରେ ରଜପାନ କରି ପିତୃଲୋକ।
ଓ! କି କଟୁ ବାକ୍ୟ ପାଞ୍ଚାଳୀଙ୍କର! ପଞ୍ଚମ ଦିନରେ ରଜସ୍ୱଳା ନାରୀକୁ ଯଦି ପୁରୁଷ ସ୍ପର୍ଶ କରେ, ତାହେଲେ ପିତୃଲୋକ ଶାନ୍ତି ହେବେ। କି ବାକ୍ୟ ପାଞ୍ଚାଳୀଙ୍କର! ଇଏ ସତ୍ୟ ନା ମିଥ୍ୟା?
ଚିରନ୍ତନ ସତ୍ୟ।
ଆଚ୍ଛା କହିଲ ଦ୍ରୌପଦୀ, ଷଷ୍ଠ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ, କୋଉ ଦୋଷ ଲାଗିବ?
ସ୍ପର୍ଶ କଲେ କେଉଁ ଦୋଷ ଲାଗେ, ମନ ଦେଇ ଶୁଣିନିଅ।
ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ, ଷଷ୍ଠ ଦିବସରେ ଯଦି ସେ ନାରୀ ଛୁଇଁବୁ, ଆର ଜନ୍ମେ ଯୋଗୀ ଆରେ, ଆର ଜନ୍ମେ ଯୋଗୀ ଆରେ, ଅର୍ଦ୍ଧ ଜନ୍ମ ନେବୁ ରେ, ଅର୍ଦ୍ଧ ଜନ୍ମ ନେବୁ ରେ ନୟନ।
ଓ!
ବାକ୍ୟ ହେଇ ପାଞ୍ଚାଳୀଙ୍କର। ଷଷ୍ଠ ଦିନରେ ରଜସ୍ୱଳା ନାରୀକୁ ଯଦି ପୁରୁଷ ସ୍ପର୍ଶ କରେ, ତାହେଲେ ଆର ଜନ୍ମରେ ଅନ୍ଧ ହେବାକୁ ପଡ଼ିବ। କି ବାକ୍ୟ ହେଇ ପାଞ୍ଚାଳୀଙ୍କର! ଆଚ୍ଛା କହିଲ ପାଞ୍ଚାଳୀ, ସପ୍ତମ ଦିନରେ ରଜସ୍ୱଳା ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ, କୋଉ ଦୋଷ ଲାଗିବ?
ସପ୍ତମ ଦିବସେ ଯଦି ସେ ନାରୀ ଛୁଇଁବୁରେ ଦୁଃଖ।